ହାତୀ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଥିବା ଯୁବକର ମୃତଦେହ ପୋଡ଼ାଯାଇଥିବା ସ୍ଥାନ ପାଖକୁ ଗଲା ନରଦନ୍ତ ହାତୀ। ଏପରି ଘଟଣା ଘଟିଛି ଚମ୍ପୁଆ ରେଞ୍ଜ ଭଣ୍ଡା ଗ୍ରାମରେ। ଗତ 10 ତାରିଖ ହାତୀ ଦେଖିବାକୁ ଉଚ୍ଚ ବାଲିକୁ ଭଣ୍ଡା ଗ୍ରାମର ସୌମେନ୍ଦ୍ର ମହାନ୍ତ ଯାଇ ହାତୀ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ଗତ ରାତି ସେଇ ହାତୀଟି ପ୍ରାୟ 10ଟା 25 ମିନିଟ୍ ସମୟରେ ମୃତକଙ୍କ ଘର ଭଣ୍ଡା ଆସିବା ସହିତ ସେ ଯେଉଁ ଗ୍ରାମରେ ମୃତଦେହକୁ ପୋଡ଼ାଯାଇଥିଲା, ସେଇ ଜାଗାକୁ ମଧ୍ୟ ହାତୀ ଯାଇଥିବା ଦେଖାଯାଇଛି। ହାତୀଟି ମୃତଦେହ ପୋଡ଼ାଯାଇଥିବା ସ୍ଥାନରେ କିଛି ସମୟ ରହିବା ପରେ ସେଠାରୁ ଚାଲି ଯାଇଥିଲା। ଏହି ସମୟରେ ତା ସହିତ ଥିବା ଅନ୍ୟ ଦୁଇଟି ହାତୀ ମଧ୍ୟ ରହିଥିଲେ। ଏହି ଦୃଶ୍ୟ ହାତୀଙ୍କୁ ନଜର ରଖିଥିବା ଗଜସାରଥୀଙ୍କ ମୋବାଇଲରେ କଏଦ ହୋଇଥିବା ବେଳେ ଏହି ଘଟଣା ଏବେ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟିଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।